ଆଉ ଲେଟ୍ କାହିଁ କରୁଛୁ? ତୋ ପାଇଁ ସେଇଟା ଭଲ ହବ, ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ବୁଝିପାରିଲୁ ମାରାନୀ? ଦେଖ, ଇଏ ତୋ ଦୁର୍ଗା ମା ନା? ଇଏ ଯଦି ଖାଲି ତୋ ଦୁର୍ଗା ମା ହେଇଥାନ୍ତେ, ତାହେଲେ ସମସ୍ତଙ୍କ ସାମ୍ନାରେ ତତେ ଏମିତି ଧରା ପକେଇ ନଥାନ୍ତେ। ବୁଝୁଛୁ ତ ମୁଁ କ'ଣ କହୁଛି?
ଆଈ,
କ'ଣ ହେଲା କହ?
ମନେ ରଖନ୍ତୁ ଆଈ, ସତ ସବୁବେଳେ ସତ। ସତକୁ ଆପଣ ଯେତେ ଦବେଇ ରଖିବାକୁ ଚେଷ୍ଟା କଲେ ବି ସେ ପାଉଁଶ ତଳର ନିଆଁ ଭଳି ଉପରକୁ ନିଶ୍ଚୟ ଆସିବ। ସତକୁ ଦବେଇ ରଖିବାର ଶକ୍ତି ଆଜି ପର୍ଯ୍ୟନ୍ତ କାହା ପାଖରେ ବି ନାହିଁ। ପିଲାଟି ଦିନରୁ ମୋ ବାପା ମା ମୋତେ ଶିଖେଇଛନ୍ତି, ତୁ କେବେ ବି ମିଛ କହିବୁନି, ସବୁବେଳେ ସତ କହିବୁ। ଯୋଉ ସତ ତତେ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ଟେକି ଛିଡ଼ା ହେବା ପାଇଁ ସତ୍ସାହସ ଦବ। ମଣିଷ ନିଜକୁ ଯେତେ ମହାନ କରିବା ପାଇଁ ଚେଷ୍ଟା କଲେ ବି ସେ କେବେ ବି ସୃଷ୍ଟିର ହର୍ତ୍ତାକର୍ତ୍ତା ହେଇପାରେନି। ଏ ଦୁନିଆରେ ଭଗବାନ ଅଛନ୍ତି, ଆଉ ସିଏ ହିଁ ହେଉଛନ୍ତି ଆମ ସୃଷ୍ଟିର ହର୍ତ୍ତାକର୍ତ୍ତା। ତାଙ୍କ ଉପରେ ଆମେ କେହି ବି ନୁହେଁ। ଆଉ ଯେତେବେଳେ ତାଙ୍କ ଭକ୍ତମାନଙ୍କୁ ତାଙ୍କ ଆବଶ୍ୟକତା ପଡ଼େ, ସେତେବେଳେ ସେ କୌଣସି ନା କୌଣସି ରୂପରେ ଆସି ନିଶ୍ଚୟ ଆବିର୍ଭାବ ହୁଅନ୍ତି ଆଉ ତାଙ୍କ ଭକ୍ତକୁ ସାହାଯ୍ୟ କରନ୍ତି। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ ଆଈ, ଯେତେବେଳେ ମଣିଷ ଗର୍ବ ଅହଙ୍କାର କରିବା ଆରମ୍ଭ କରେ ଆଉ ସେ ସବୁ ଜାଣିଛି ବୋଲି କୁହେ, ସେବେଠାରୁ ତା ପତନ ଆରମ୍ଭ ହୁଏ।
ବାପରେ ବାପ, ଏହି ବୟସରେ ଏତେ ଜ୍ଞାନ! ଆମକୁ ଏତେ ଜ୍ଞାନ ଶୁଣେଇବା ତୋର ଦରକାର ନାହିଁ। ଆମେ ତୋଠୁ ଏତେ ଜ୍ଞାନ ଶୁଣିବା ପାଇଁ ଚାହୁଁନୁ। ଶୁଣଉଛୁ କାହାକୁ? ମୁଁ ଭାବୁଛି ତୁ ଏବେ ପର୍ଯ୍ୟନ୍ତ ଯାହା ଶୁଣିଲୁ ସବୁ ବୁଝିପାରୁଥିବୁ, ନାଇଁ? ତାହେଲେ ଆଉ ଲେଟ୍ କାହିଁ କରୁଛୁ? ତୋ ପାଇଁ ସେଇଟା ଭଲ ହବ, ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ବୁଝିପାରିଲୁ ମାରାନୀ?
ହସନ୍ତୁ ଆଈ, ହସନ୍ତୁ ମା, ଯେତେ ପାରୁଛନ୍ତି ସେତେ ହସନ୍ତୁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।